ଜୀବନକୁ ବାଜିରେ ଲଗାଇ ପ୍ରତ୍ୟେକ ଦିନ ଜୀବନ ଜୀବିକା ପାଇଁ ଭରା ନଦୀ ପାର ହେଉଥିଲେ। ପୋଲ ନିର୍ମାଣ ପାଇଁ ବାରମ୍ବାର ପ୍ରଶାସନକୁ ଗୁହାରି କରି ନିରାଶ ହେଲେ। ଶେଷରେ ଚାନ୍ଦା ଆଦାୟ କରି ଶ୍ରମଦାନ କରି ନାଗାବଳୀ ନଦୀରେ ଅସ୍ଥାୟୀ କାଠପୋଲ ତିଆରି କଲେ ଦୁଇଟି ଗାଁର ଲୋକେ। ଆସନ୍ତୁ ଦେଖିବା ରାୟଗଡ଼ା ଜିଲ୍ଲା ତଳସଜାରୁ ଆମର ଏକ୍ସକ୍ଲୁସିଭ୍ ରିପୋର୍ଟ।
ନାଗାବଳୀ ନଦୀରେ ତିଆରି ଚାଲିଛି କାଠପୋଲ। କିଏ ନଦୀରେ ଖୁଣ୍ଟ ପୋତୁଛି ତ ଆଉ କିଏ ଖୁଣ୍ଟକୁ ଖୁଣ୍ଟ ମିଶାଇ ଦଉଡ଼ିରେ ବାନ୍ଧୁଛି। ଆଉ କିଛି ଲୋକ ତ ପୋତା ଯାଇଥିବା ଖୁଣ୍ଟ ଉପରେ ବଡ଼ ବଡ଼ ବାଉଁଶ ପକାଇ କଣ୍ଟା ବାଡ଼ଉଛନ୍ତି। ପ୍ରତିବର୍ଷ ରାୟଗଡ଼ା ଜିଲ୍ଲା ନାଗାବଳୀ ନଦୀରେ ଏମିତି ଦୃଶ୍ୟ ଦେଖିବାକୁ ମିଳେ। କଲ୍ୟାଣସିଂହପୁର ବ୍ଲକ ଶିକରପାଇ ପଞ୍ଚାୟତର ତଳସଜା ଓ ଉପରସଜା ଗ୍ରାମବାସୀ ଅସ୍ଥାୟୀ କାଠପୋଲ ତିଆରି କରିଥାନ୍ତି। ବର୍ଷାରେ ବଢ଼ି ଆସି କାଠପୋଲ ଭାସିଯାଏ। ପୁଣି ବର୍ଷା ପରେ ଦୁଇଟି ଗାଁର ଲୋକେ ଚାନ୍ଦା ଆଦାୟ କରି ଶ୍ରମଦାନ କରି ତିଆରି କରନ୍ତି ଏଭଳି ଅସ୍ଥାୟୀ ପୋଲ। 2017 ମସିହାରୁ ଏଭଳି ପ୍ରକ୍ରିୟା ଜାରି ରହିଛି। ଅସ୍ଥାୟୀ କାଠପୋଲ ନିର୍ମାଣ ପୂର୍ବରୁ ଲୋକମାନେ ନାଗାବଳୀ ନଦୀର ଉଭୟ ପାର୍ଶ୍ୱରେ ତାର ବାନ୍ଧି ଜୀବନକୁ ବାଜିରେ ଲଗାଇ ଭରା ନଈ ପାରି ହେଉଥିଲେ। ଗୁହାରି କରି କରି ଦୀର୍ଘ 8 ବର୍ଷ ବିତିଯାଇଥିଲେ ବି ଚୁପ୍ ଜିଲ୍ଲା ପ୍ରଶାସନ।
ଆମକୁ ଯିବା ଆସିବା ପାଇଁ ଅସୁବିଧା ହେଉଛି। ପେସେଣ୍ଟ ଆଉ ସ୍କୁଲ ପିଲା ଆଉ ପେନସନ୍ ଲୋକ ଯେଉଁମାନେ ଯିବା ପାଇଁ ଅସୁବିଧା ହେଉଛନ୍ତି ପାଣିରେ ପଶିକି ଯିବା ପାଇଁ। ଆଉ ସେପଟେ ବୁଲିକି ଗଲେ 15ରୁ 20 କିଲୋମିଟର ହେଉଛି, ଏଠୁ ବୋଲେ ଅତି ପାଖ ହେଉଛି ବୋଲି ଆମେ ସୁବିଧା ହେବ ବୋଲି ଏଠୁ କାଠ ପକେଇକି କରୁଛୁ।
ସାର୍, ଆମେ ଦୁଇ ଗାଁ ହେଇକି ଆମେ କଲେକ୍ସନ୍ କରିକି ସାର୍ ପ୍ରାୟ 3 ଦିନ ଲାଗିଛି ଆମେ କାଠ ପୋଲ କରିବା ପାଇଁ। ସାର୍, ବହୁତ କଷ୍ଟ ପଡ଼ିକି ଆମେ ଯେଉଁ ବ୍ରିଜଟା ବନେଇଛୁ। ସାର୍, ସରକାରକୁ ଆମେ ଏତିକି ଅନୁରୋଧ କରୁଛୁ ଯେ ଆମକୁ ବ୍ରିଜଟା ଦିଅନ୍ତୁ।
ବ୍ରିଜ୍ ନାହିଁ ବୋଲି ସେ ମାଝିଗଡ଼ା ସାଇଡ଼ରୁ ବୁଲିକି ଯାଉଥିଲୁ। ଏବେ ଆମେ କାଠପୋଲ ଦୁଇ ଗାଁ ଦଳ ମିଶିକି ପଇସା ଆଦାୟ କରି ମେକଅପ୍ ଫେକଅପ୍ ଆଣିକି ବ୍ରିଜ୍ କରିଛୁ କାଠପୋଲଟି। ଆମକୁ ସରକାରଙ୍କ ତରଫରୁ କିଛି ସହାୟତା ମିଳିଥିଲେ ଭଲ ହେଇଥାନ୍ତା, ବ୍ରିଜ୍ ଗୋଟେ ଦେଇଥିଲେ।
ନଦୀ ପାର ହେଲେ ମାତ୍ର 3 କିଲୋମିଟର ଦୂର ଶିକରପାଇ ପଞ୍ଚାୟତ। ପକ୍କା ସଡ଼କ ଦେଇ 20 କିଲୋମିଟର ଗଲେ ପଡ଼ିବ ଏହି ପଞ୍ଚାୟତ। ପଞ୍ଚାୟତକୁ ଭତ୍ତା, ରାସନ ଆଣିବା ହେଉ ଅବା ସ୍ୱାସ୍ଥ୍ୟକେନ୍ଦ୍ର କି ସ୍କୁଲ କଲେଜ ଯିବାକୁ ସମସ୍ତଙ୍କୁ ବହୁ ହଇରାଣ ହେବାକୁ ପଡ଼ୁଥିଲା। ତେବେ ଲୋକଙ୍କ ସମସ୍ୟାର ସମାଧାନ କରିବା ବଦଳରେ ଜିଲ୍ଲା ପ୍ରଶାସନ ନୋ ଏଣ୍ଟ୍ରି ଜୋନ୍ ଘୋଷଣା କରିଦେଲା ଏହି ଅଞ୍ଚଳକୁ। କିନ୍ତୁ ବର୍ତ୍ତମାନ ଏହି ଅସ୍ଥାୟୀ କାଠପୋଲ ଦେଇ ପ୍ରାୟ 10 ଖଣ୍ଡ ଗାଁର ଲୋକେ ଯାଆସ କରୁଛନ୍ତି। ତେଣୁ ସ୍ଥାୟୀ ବ୍ରିଜ୍ ନିର୍ମାଣ କରିବାକୁ ଗାଁ ଲୋକେ ଅନୁରୋଧ କରିଛନ୍ତି।
ଦେଖନ୍ତୁ, ଆମର ଯେଉଁ କଲ୍ୟାଣସିଂହପୁରର ତଳସଜା ଉପରସଜା ଗ୍ରାମକୁ ଯିବା ପାଇଁ କି ଆମର ସେଠି 10-12ଟି ଗାଁକୁ କନେକ୍ସନ୍ ହେବା ପାଇଁ ଗୋଟେ ଛୋଟ ବ୍ରିଜ୍ଟା, ଯେଉଁଟା ସେମାନେ କାଠ ପୋଲ ଯେଉଁ ବନାଉଛନ୍ତି, ତାହା ମୁଁ ପର୍ସନାଲି କଲେକ୍ଟରଙ୍କ ସହିତ ଏଇ ଉପସ୍ଥାପନା ଦେବି, ଯେଉଁଟାକି ସେଇ ଗ୍ରାମବାସୀମାନେ ତଳସଜା, ଉପରସଜା ଏବଂ ସେଇ ଯେଉଁ ଅଞ୍ଚଳବାସୀମାନେ ସେଇଠୁ ମାନେ ସେଇ ବେନିଫିଟ୍ ପାଇପାରିବେ, ଯେଉଁଦ୍ୱାରା କି ଗୋଟେ RD ରୋଡ଼ରୁ ଗୋଟେ ବ୍ରିଜ୍ଟା କନେକ୍ସନ୍ ହେଇପାରିବ।
ବର୍ଷେ କି 2 ବର୍ଷ ନୁହଁ, ଲଗାତାର ଭାବେ 8 ବର୍ଷ ଧରି ଏଭଳି ଅସ୍ଥାୟୀ କାଠପୋଲ ତିଆରି କରି ଲୋକେ ଯିବା ଆସିବା କରୁଛନ୍ତି। ତଥାପି ଜିଲ୍ଲା ପ୍ରଶାସନର ନଜର ପଡୁନି। ଏଭଳି ପରିସ୍ଥିତିରେ ଲୋକଙ୍କୁ ସହାୟତାର ହାତ ବଢ଼ାଇବା ଜିଲ୍ଲା ପ୍ରଶାସନର ଦାୟିତ୍ୱ ନୁହେଁ କି ବୋଲି ଏବେ ସାଧାରଣରେ ପ୍ରଶ୍ନ ଉଠୁଛି। ତଳସଜା ଗାଁରୁ ନିରଞ୍ଜନ ପାଳ, ନ୍ୟୁଜ୍ 7।